ଓଡ଼ିଆ ପୁଅ ୟୁପିଏସ୍ସି ପରୀକ୍ଷାରେ ପାଇଲା ସଫଳତା। ହେଲେ ସଫଳତା ପାଇବା ପଛରେ ରହିଛି ଅନେକ କଥା। ହଁ ଆଜ୍ଞା, ପାଠ ପଢ଼ିଲେ, ଚାକିରି କଲେ, ତାପରେ ଅଧା ଚାକିରି ସମୟରେ ମନକୁ ଆସିଥିଲା ସିଭିଲ୍ ସର୍ଭିସ ପାଇଁ ପ୍ରିପେୟାର ହେବେ। ଆଉ ତାପରେ ୟୁଟ୍ୟୁବରୁ ଦେଖିଥିଲେ ଭିଡ଼ିଓ, ଆଉ ମନ ବଳିଥିଲା ଯେମିତି ହେଉଛି ହେଉ, ୟୁପିଏସ୍ସି ପାସ୍ ହେବି ଆଉ ସିଭିଲ୍ ସର୍ଭିସ କରିବି। ଆଉ ସତକୁ ସତ ଆଜି କରି ଦେଖାଇଛନ୍ତି ଏଭଳି କିଛି।
ପୋଷ୍ଟ ଗ୍ରାଜୁଏସନ୍ କଲାବେଳେ ମୁଁ ଏକ୍ସପୋଜ୍ ହେଇଥିଲି ସେଇ ପିଲାଙ୍କ ସାଙ୍ଗରେ ଯେଉଁମାନେ ପ୍ରିପେୟାର କରୁଥିଲେ। କିନ୍ତୁ ଜବ୍ କରିଲା ବେଳେ ମୁଁ କମ୍ପ୍ଲିଟଲି ମୋ ମାଇଣ୍ଡରେ ଆସିଲା କି ମୋତେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବାର ଅଛି।
ଏ ହେଉଛନ୍ତି ପଦ୍ମନାଭ ମିଶ୍ର, ଯିଏକି ୟୁଟ୍ୟୁବରୁ ପାଠ ପଢ଼ି ଆଜି ୟୁପିଏସ୍ସି ପରୀକ୍ଷାରେ 176 ର୍ୟାଙ୍କରେ କୃତିତ୍ୱ ହାସଲ କରିଛନ୍ତି। ତେବେ ସେ କହିବା ଅନୁସାରେ ସେ ନିଟ୍ ପାଇଥିଲେ ଆଉ ତାପରେ ଚାକିରି ମଧ୍ୟ କରିଥିଲେ, କିନ୍ତୁ ଅଧା ଚାକିରିରୁ ନିଷ୍ପତ୍ତି ନେଇଥିଲେ ଯେ ସେ ୟୁପିଏସ୍ସି ପରୀକ୍ଷା ଦେବେ ଆଉ ସିଭିଲ୍ ସର୍ଭିସ ବନିବେ। ଆଉ ତାପରେ ରାତିଦିନ ୟୁଟ୍ୟୁବରୁ ଭିଡ଼ିଓ ଦେଖିଥିଲେ। ନିଜସ୍ୱ ପରିଶ୍ରମ ବଳରେ ଏମିତି ୟୁପିଏସ୍ସି ଜଣେ ପାସ୍ କରିପାରେ, ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ।
ରାଉରକେଲାରୁ ବିଟେକ୍ କରିଛି 2018 ବ୍ୟାଚ୍। ତାପରେ ମୁଁ 2 ବର୍ଷ ଏମବିଏ କରିଥିଲି ଆଇଆଇଏମ୍ ଇନ୍ଦୋରରୁ 2020ରେ। ତାପରେ ମୁଁ 2 ବର୍ଷ ଜବ୍ କରିଛି ଆଉ 2022ରେ ମୁଁ ଜବ୍ ଛାଡ଼ିକି ଫୁଲ୍ ଟାଇମ୍ ସିଭିଲ୍ ସର୍ଭିସ୍ ପାଇଁ ହିଁ ପ୍ରିପେୟାର କରୁଥିଲି।
ଗତକାଲି ପ୍ରକାଶ ପାଇଥିଲା ୟୁପିଏସ୍ସି ରିଜଲ୍ଟ। 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 14,624 ଜଣ କୃତିତ୍ୱ ହାସଲ କରିଥିଲେ। ଓଡ଼ିଶାରୁ ମଧ୍ୟ କିଛି ପରୀକ୍ଷାର୍ଥୀ କୃତିତ୍ୱ ହାସଲ କରିଛନ୍ତି। ରାଉରକେଲା ଛେଣ୍ଡ କଲୋନୀରେ ରହୁଥିବା ଏନ୍ଆଇଟିର ଛାତ୍ର ପଦ୍ମନାଭ ମିଶ୍ର ୟୁଟ୍ୟୁବରୁ ପାଠ ପଢ଼ି ୟୁପିଏସ୍ସି ପରୀକ୍ଷାରେ 176 ର୍ୟାଙ୍କରେ କୃତିତ୍ୱ ହାସଲ କରିଛନ୍ତି। ପ୍ରଥମେ ବିଟେକ୍ କରିଲେ ଏନ୍ଆଇଟି ରାଉରକେଲାରେ, ତାପରେ ଏମ୍ବିଏ କରିବା ପରେ ଚାକିରି କରୁଥିଲେ, କିନ୍ତୁ ୟୁପିଏସ୍ସି ପରୀକ୍ଷା ଦେବା ପାଇଁ ମନ ବଢ଼ାଇଥିଲେ ଓ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଯାହାଦ୍ୱାରା ଆଜି ସଫଳତା ପାଇପାରିଛନ୍ତି ଏବଂ ସେ କୌଣସି କୋଚିଂ ମଧ୍ୟ କରିନଥିଲେ ବୋଲି ପଦ୍ମନାଭ ମିଶ୍ର କହିଛନ୍ତି।
ନାଇଁ, ମୁଁ ସେଲ୍ଫ ଷ୍ଟଡ଼ିରେ ହିଁ ବେଶୀ ସମୟ ନେଇଥିଲି। ମୋତେ ଲାଗେ ପ୍ରପର୍ ଗାଇଡ଼େନ୍ସ ମିଳିଲେ ସମସ୍ତେ ସକ୍ସେସ୍ ପାଇପାରିବେ। କୋଚିଂଟା ବି ଗୋଟେ ଫର୍ମ ଅଫ୍ ଗାଇଡ଼େନ୍ସ। ତ ତେଣୁକରି ଯଦି ଜଣକୁ ମୁଁ ଭାବେ କି ଯେଉଁମାନେ ସଫଳତା ପାଉଛନ୍ତି, ସେଇ କ୍ୟାଣ୍ଡିଡେଟ୍ ମାନେ ବି ଯଦି ଗାଇଡ଼େନ୍ସ ଦେଇପାରିବେ, ତାହେଲେ ଅନ୍ୟ ପିଲାମାନେ ମଧ୍ୟ ବିନା କୋଚିଂରେ ଆଗକୁ ଯାଇପାରିବେ।
ତେବେ ସଫଳତା ହାସଲ କରିବାରେ ତାଙ୍କର ମା ବାପାଙ୍କର ସହିତ ଗୁରୁ ପ୍ରଫେସର କାହ୍ନୁଚରଣ ପାତ୍ରଙ୍କୁ ଶ୍ରେୟ ଦେଇଛନ୍ତି। ତେବେ ଏପରି ସଫଳତାକୁ ନେଇ ରାଉରକେଲାବାସୀ କୃତଜ୍ଞତା ଜଣାଇଛନ୍ତି।
मानते हैं कि हमारा यहाँ एनआईटी राउरकेला से जो भी पास होते हैं ना छात्र लोग, वो हमारा खुद का बेटा जैसा ही रहता है। जब बेटे का ये सक्सेस होता है तो पेरेंट्स को कैसे लगता है, वो थोड़ा समझ लीजिएगा, जैसे कि ऊंचा शिखर पहुंचा जैसा तो लगता है। और दूसरी बात है कि वो इस साल अभी अभी सुन ये मालूम हुआ है कि मिश्रा जी के साथ साथ और तीन भी है, तो it gives us absolutely immense pleasure that NIT Rourkela is really doing something to the service of the nation and to the building of this nation.
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।